ଅଛନ୍ତି ସମସ୍ତେ? Now the time is mid morning snack and I know 2 days ହେଇଗଲାଣି ମୋର ରୁଟିନ୍ ଯାଉନି, ଯେମିତିକି ଭିଡ଼ିଓ ଯାଉନି। ମୋର ୱେଟ୍ ଲସ୍ ଜର୍ଣ୍ଣିର 2 ଡେଜ୍ ଗ୍ୟାପ୍ ହେଇଗଲା, day 13 and day 15, sorry, day 14। ଆଜି ହେଉଛି ଡେ 15। 2 ଦିନ ମୁଁ ଭିଡ଼ିଓ ବନେଇନି କି ମୁଁ ପ୍ରପର୍ ଡାଏଟ୍ ମଧ୍ୟ ଫଲୋ କରିନି। ଦେଖିବା ପାଇଁ ଗଲେ 2 ଡେଜ୍ ମୁଁ କିଛି ବି ଖାଇନି, ଫୁଲ୍ ମାନେ ଡାଏଟ୍ରେ ଥିଲି କହିଲେ ଚଳେ। ଆକ୍ଚୁଆଲି ଖାଇନି କହିଲେ 2 ଡେଜ୍ ହେବ ମୋ ଦେହ ଟୋଟାଲି ଭଲ ନଥିଲା। ତ ମୁଁ ହସ୍ପିଟାଲ ଯାଇଥିଲି। ତ ଏମିତି ସେମିତି ଯା ଆସ ଯା ଆସରେ ମୁଁ ଟୋଟାଲି କିଛି ଖାଇପାରୁନଥିଲି। ମୋର ସିଭିଅର୍ ବ୍ୟାକ୍ ପେନ୍ ବାହାରି ଯାଇଥିଲା ଏଜ୍ ୟୁଜୁଆଲ୍, ଯାହାଫଳରେ ମୁଁ ପ୍ରପର୍ ରୁଟିନ୍ ମେଣ୍ଟେନ୍ କରିପାରିଲିନି। ଯେତେବେଳେ ମୁଁ କ୍ୟାମେରା ଧରି ହିଁ ପାରିବିନି ତ ସୁଟ୍ କେମିତି କରିବି? ଆଉ ମୁଁ କ'ଣ ଖାଉଥିଲି କ'ଣ କିଛି ବି ଠିକ୍ ଠିକଣା ନଥିଲା। ଫାଷ୍ଟ ଅଫ୍ ଥିଙ୍ଗ, ମୁଁ କିଛି ଖାଇପାରୁନଥିଲି। ତ ସୋ that ମୁଁ କିଛି ବି ବ୍ଲଗ୍ ସୁଟ୍ କରିନି। I am so sorry. ତ 2 ଦିନ ମୋର କ୍ୟାନସେଲ୍ ହେଇଛି। ତ ଆଜିଠୁ ଏଗେନ୍ ଆଉ ଥରେ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଡେ 15। ତ now time is mid morning snack. ତ ମିଡ୍ ମର୍ଣ୍ଣିଂ ସ୍ନାକ୍ରେ ଆଜି ମୁଁ କିଛି ଖାଉନି, ଆଜି ମୁଁ ପିଉଛି ତ protein powder, half glass protein powder ମୁଁ ପିଉଛି। ଆଉ ଯଦି କପ୍ରେ ଆମେ ମେଜର୍ କରିବା, ଦେନ୍ 1 କପ୍, ଯେଉଁ ଟି କପ୍ରେ 1 କପ୍ରୁ ଟିକେ ଅଧିକ ହେବ। ତ ଆଜି କିଛି ମାନେ ଫ୍ରୁଟ୍ସ ବଗେରା କିଛି ଖାଇବା ପାଇଁ ଇଚ୍ଛା ହେଲାନି। ତ ମୁଁ ଆକ୍ଚୁଆଲି ଏବେ ମୋ ରୁଟିନ୍ କରିଦେଇଛି, ଆଫ୍ଟର ବ୍ରେକଫାଷ୍ଟ କିଛି ସମୟ ଗଲା ପରେ ମୁଁ ଟିକେ ମୋର ଯାହା ବି ଏକ୍ସରସାଇଜ୍ ୱାର୍କଆଉଟ୍ ହଉ, ଯାହା ବି ଟିକେ ଅଧେ ମୁଁ କରୁଛି। ଯେହେତୁ ମୁଁ ବେଶୀ ପ୍ରେସର୍ ଦେଉନି ବ୍ୟାକ୍ ପେନ୍ ପାଇଁ, ସୋ that ଆଉ ଇଭିନିଂରେ ଏନି ହାଉ ମୁଁ 45 ମିନିଟ୍ ଚାଲୁଛି। ତ ସେଥିପାଇଁ ଏବେ ୱାର୍କଆଉଟ୍ ସରିଲା, ଦେନ୍ ଗାଧେଇଲି। ଗାଧେଇ ସାରିଲା ପରେ ଆସିଗଲି ମୋର ପ୍ରୋଟିନ୍ ପାଉଡ଼ର ପିଇବା ପାଇଁ।
ତ ମୁଁ ପ୍ରୋଟିନ୍ ପାଉଡ଼ର ପିଇ ସାରେ ଲଞ୍ଚ ଟାଇମ୍ରେ ମେ ବି ମୁଁ ଆପଣମାନଙ୍କ ସହିତ ବସିକି କଥା ହେଇପାରେ, ନହେଲେ ଆଜି ପୁରା ଯିବି ଛାତ ଉପରକୁ। ଯେତେବେଳେ ଯିବି, ଫ୍ରେଶ୍ ଏୟାରରେ ଫ୍ରେଶ୍ ଫ୍ରେଶ୍ ହେଇକି କଥା ହେବା। ତ ଚାଲନ୍ତୁ, ଏବେ ମୁଁ ମୋର ପ୍ରୋଟିନ୍ ପାଉଡ଼ର ଖତମ କରେ, ଦେନ୍ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଏବେ ମୁଁ don't know Y ଟିକେ ବିଜି ରହିଯାଉଛି, so that.
This is my 2 day lunch thali. ତ ଏଠି ମୁଁ ଖାଉଛି କୋଳଥ ଡାଲି ଆଉ ଭାତ, ବ୍ରାଉନ୍ ରାଇସ୍, ଉଷୁନା ଚାଉଳର ଭାତ ଆଉ କୋଳଥ ଡାଲି, ବନ୍ଧାକୋବି ଭଜା ଆଉ ଟିକେ ଆଚାର। That's it, it's my lunch, tasty tasty lunch. Hey guys, good evening. ତ କ'ଣ କରୁଛନ୍ତି ସମସ୍ତେ? ମୁଁ ପଳେଇ ଆସିଛି ଛାତ ଉପରକୁ ଚାଲିବା ପାଇଁ ଆଉ ଇଭିନିଂ ସ୍ନାକ୍ କରିବା ପାଇଁ। ତ ଇଭିନିଂ ସ୍ନାକ୍ରେ ଆଜି ମୁଁ ଖାଉଛି, ମସ୍ତ ପବନ ଦେଉଛି, ସୋଲା ସୋଲା ସୋଲା। ତ ଏମିତି ଗୋଟେ ଛୋଟ ଟିଫିନ୍ରେ ମୁଁ ସବୁବେଳେ ପ୍ୟାକ୍ କରିକି ଆଣି ଆସୁଛି, ଯେତେବେଳେ ବି ଛାତ ଉପରେ ଖାଇବା ପାଇଁ ଇଚ୍ଛା ହେଉଛି। ଯେତେବେଳେ ମୁଁ କିଛି କଥା ହେବା ପାଇଁ ଚାହେଁ, ଏ ବସ୍ ଯାଉଥିବ ଗୋଟେ। ଆଉ ସୂର୍ଯ୍ୟ ଦେବତା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ଆଫ୍ଟର 2 ଡେଜ୍ ମୁଁ ପୁଣି ଏଗେନ୍ ମୋ ରୁଟିନ୍କୁ ପଳେଇ ଆସିଲି। ଆଉ ରୁଟିନ୍କୁ ଆସିଲା ପରେ ବହୁତ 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 ବେଟର୍ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି। I don't know why. I think ଏଇଟା ମୁଁ ଫିଲ୍ କରୁଛି ୟା ସମସ୍ତେ ଫିଲ୍ କରନ୍ତି, ମୁଁ ଜାଣିନି। ଯେବେ ବି ମୁଁ ମାନେ ଯେବେଠୁ ଏଇଟା ମୁଁ ଏ ଡାଏଟ୍ କଣ୍ଟ୍ରୋଲ୍ କଲିଣି, ମାନେ ଯେବେ ଯେବେ ମୁଁ ଯଦି ଯେମିତି 2 ଡେଜ୍ ମୁଁ ଡାଏଟ୍ କଣ୍ଟ୍ରୋଲରେ ରହିଲିନି, ତ ବହୁତ ହେଭି ହେଭି ଫିଲ୍ ହେଉଥିଲା। ବଟ୍ ଯେବେ ଡାଏଟ୍ କଣ୍ଟ୍ରୋଲ୍ ୱିଥ୍ ଏକ୍ସରସାଇଜ୍ ରୁହେ, ବହୁତ ଲାଇଟ୍, ବହୁତ ଲାଇଟ୍ ଫିଲ୍ ହୁଏ ଆଉ ମସ୍ତ ଲାଗେ। ମାନେ ଟୋଟାଲି ମାନେ ଯେଉଁ ଖାଇସାରିଲା ପରେ ଗୋଟେ ହେଭିନେସ୍ ଲାଗେ କି ମାନେ ମସ୍ତ, ଆଉ ନିଦ ବି ବହୁତ ବଢ଼ିଆ ହୁଏ। Let's C ଆଜି କେମିତି କ'ଣ ମୋ ନିଦ ହେଉଛି। 2 ଡେଜ୍ ହେଲା ତ ବହୁତ ପେନ୍ରେ ଥିଲି, ସୋ that ନିଦ ହେଉନଥିଲା ମୋତେ ଠିକ୍ସେ। ତ ଆଉ ସୋଲା ଖାଇପାରିବିନି, ଏତିକି ଆହୁରି ବଳିଗଲା। ବହୁତ ସାରା ଖାଇଲି। ମାନେ ମୁଁ ଆସିଲାଣି କମ୍ ସେ କମ୍ 10 ଟୁ 15 ମିନିଟ୍ ହେଇଯିବ ଆସିକି। ମୁଁ ଏଠି ସୋଲା ଚୋବେଇ ଚୋବେଇ, ଶିଳ୍ପା ଆସିଥିଲା ଉପରକୁ, ତା ସହିତ ଗପୁଥିଲି। ତ ଏବେ ୟାକୁ ଫିନିଶ୍ କଲି। ଯେତିକି ଇଚ୍ଛା ସେତିକି ଖାଇବା ଦରକାର, ଅଧିକ ଖାଇବା ଦରକାର ନୁହଁ। ଏବେ ଯିବି, ମୁଁ ଯାଉଛି 45 ମିନିଟ୍ ୱାକ୍ କରିବି ଆଉ ସ୍ପିଡ଼୍ ଅପ୍ ଟିକେ ବଢ଼େଇବି, ସ୍ପିଡ଼ ସ୍ପିଡ଼ ଚାଲିବି, କାହିଁକିନା ସ୍ଲୋ ଚାଲିଲେ ତୁମେ ଯେତେ ସମୟ ବି ଚାଲ କିଛି ବି ଫରକ ପଡ଼ିବନି, ମୋତେ ଯାହା ଫିଲ୍ ହେଉଛି। ତ ମୁଁ ସ୍ପିଡ଼୍ ଅପ୍ ଟିକେ ଆଜିଠୁ ବଢ଼େଇବି ଭାବିଛି, ମାନେ ଟିକେ ସ୍ପିଡ଼ ସ୍ପିଡ଼ ଚାଲିବି। ତ let's go. ଆଉ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ଆଜି। ତ ଆପଣମାନଙ୍କୁ ସୂର୍ଯ୍ୟ ଦେବତାଙ୍କୁ ଦେଖାଉଛି ଆଉ ଦେନ୍ ମୁଁ 45 ମିନିଟ୍ ସ୍ପିଡ଼ରେ ଚାଲିବି।
Time is dinner time. ତ ଆଜି ଡିନରରେ ବହୁତ ଟେଷ୍ଟି ଟେଷ୍ଟି ଡିନର୍ ହେଇଛି। ତ ନର୍ମାଲି ମୁଁ ରୁଟି କଲେ ଘିଅ ଲଗେଇକି ଖାଏ, ତ ଆଜି ମୋତେ ଲାଗିଲା ସେତିକି ଘିଅକୁ ଅଟାରେ ଲାଛା ପରଠା ବନେଇକି ଦେଖିବା। ତ ସିରିୟସଲି ଅଟାରେ ବି ବହୁତ ଟେଷ୍ଟ ଲାଗୁଛି। ନେକ୍ସଟ ଯେବେ ବନେଇବି, ରେସିପି ଦେଖେଇବି। ତ ଏଠି ମୁଁ ଗୋଟେ ପରାଠା ଆଉ ସୋୟାବିନ୍ କରି ଖାଉଛି, ଆଉ ଦୁଇଟା ପରାଠା ହଜବେଣ୍ଡ ଖାଉଛନ୍ତି। ତ ଆମେ ଏଇ ଟାଇପ୍ର ହିଁ ଡିନର୍ କଲାବେଳେ ଟିକେ କଥାବାର୍ତ୍ତା ହେଇକି, କାହିଁକିନା ଡିନର୍ ଟାଇମ୍ଟା ହିଁ ଆମକୁ ମିଳେ ଏକା ସହିତ ଖାଇବା ପାଇଁ। ତ ଏନ୍ଜୟ କରି କରି ଖାଉ ଆଉ ବହୁତ ଖୁସି ବି ଲାଗେ ଏମିତି ଖାଇବା ପାଇଁ, କାହିଁକିନା ଏକା ସାଙ୍ଗରେ ଖାଇବା ପାଇଁ ଲାଷ୍ଟ ଏ ଡିନର୍ଟା ହିଁ ମିଳେ।
ହେ ଗାଇଜ୍, ତ ମୋତେ ଆଜି ପ୍ରବଳ ଜୋରେ ନିଦ ଲାଗିଲାଣି, because ବହୁତ ଦିନ ପରେ ଟିକେ ମାନେ 2-4 ଦିନ ମାନେ ଯେତେବେଳେ ଆମେ ଛାଡ଼ି ଦିଅନ୍ତି ଏକ୍ସରସାଇଜ୍ ବଗେରା, ନେକ୍ସଟ ଯେବେ କରନ୍ତି ଟିକେ ମାନେ ଥକାବଟ ଥକାବଟ ଫିଲ୍ ହୁଏ। ତ ମୋତେ ପ୍ରବଳ ଜୋରେ ନିଦ ଲାଗିଲାଣି ସିରିୟସଲି। ତ ନାଇଟ୍ ଡ୍ରିଙ୍କ ବି ଆଉ କିଛି ବନେଇବା ପାଇଁ ପେସେନ୍ସ ନାହିଁ। ସେମିତି ନର୍ମାଲ୍ ଗରମ ପାଣି ୟା ଫିର୍ ଜୁଆଣି ପକେଇକି ପିଇଦେଇ ଭାବୁଛି। ପିଇନି, ଜଷ୍ଟ ଡିନର୍ ସାରିକି ଆସିଲି, କିଚେନ୍ କ୍ଲିନ୍ କଲି। ତ ଲାଗିଲା ବ୍ଲଗ୍କୁ ବି ମଧ୍ୟ ଏଇଠି ଏଣ୍ଡ କରିଦେବାଟା ବେଟର୍ ହେବ। ସୋ ଦେନ୍ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ହୋପ୍ସ ଆପଣମାନଙ୍କୁ ଆଜିର ଡେଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଯଦି କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ ନେକ୍ସଟ ଡେ। ତ ସେ ପର୍ଯ୍ୟନ୍ତ ରହିଲି, bye, see you again, lots of love, stay tuned.